ରଥଯାତ୍ରାର ପ୍ରିପାରେଟରୀ ମିଟିଂ ହେଇଥିଲା, ବିଭିନ୍ନ କଥା ଉପରେ ଡିସ୍କସନ୍ ହେଇଥିଲା। କିନ୍ତୁ ମ୍ୟୁନିସିପାଲିଟି ତରଫରୁ ଗତ ଥର ଆମେ ଆରମ୍ଭ କରିଥିଲୁ ଯେ ଏମିତି ଗୋଟେ ଭଲେଣ୍ଟିୟର ଟିମ୍ ଗୋଟେ କରିଥିଲୁ, ଯେଉଁଟାକି ଆମର ଜମାଦାର ମାନେ ଗୋଟେ ଅଲଗା ପୋଷାକ ପିନ୍ଧିକିରି ଯେଉଁ ଭଲେଣ୍ଟିୟର ମାନେ ଜାଣିପାରିବେ ଯେ ଇଏ ଗୋଟେ ଭଲେଣ୍ଟିୟର ବୋଲିକିରି। ଆଉ ସେମାନେ ବହୁତ ସାରା କାମ କରିଥିଲେ, ଯେମିତିକି ପାଣି ସପ୍ଲାଏ। ତାପରେ ଗୋଟେ ସୁଇପର ଟିମ୍ ଗୋଟେ ଆମେ ପ୍ରଥମ ଥର ପାଇଁ ରଖିଥିଲୁ ଯେ ରଥ ପାସ୍ ହେଲା ପରେ ଯାହା ବି ଗାର୍ବେଜ୍ କି ଯାହା ବି ବାହାରୁଥିଲା, ସେସବୁ ଗୋଟେ ଟ୍ରାକ୍ଟରରେ, ମାନେ ଟ୍ରଲି ଟ୍ରାକ୍ଟର ଛୋଟଟା, ତାହିଁରେ ପକେଇକିରି ସାଙ୍ଗେ ସାଙ୍ଗେ ସଫାସୁତୁରା ସବୁ କରୁଥିଲୁ। ପ୍ଲସ୍ ଆମର ଯେଉଁ ଜୟପୁର ମ୍ୟୁନିସିପାଲିଟି ସାନିଟାଇଜେସନ୍ ଉପରେ ବହୁତ ସାରା ଧ୍ୟାନ ଦେଇକିରି ଯେଉଁ ଯେମିତି ଲୋକମାନଙ୍କୁ ଅସୁବିଧା ହେବ ନାହିଁ, ସଫାସୁତୁରାର ପ୍ରୋବ୍ଲେମ୍ ହେବ ନାହିଁ, ପାଣିର ପ୍ରୋବ୍ଲେମ୍ ହେବ ନାହିଁ, ଏଇସବୁ ଜିନିଷ ଉପରେ ଆମେ ବହୁତ ସାରା ଗତ ଥର ବି ଧ୍ୟାନ ଦେଇଥିଲୁ, ଏଥର ବି ସେଇ ପ୍ରକାର ହିଁ କରିବୁ। ଆଉ ଏଥର ବୋଧେ ଆମେ ଲାଗୁଛି ଲାଇଟ୍ର ପ୍ରୋବ୍ଲେମ୍ ବି ଆସିବ। ଲାଇଟ୍ର ପ୍ରୋବ୍ଲେମ୍ ଯଦି କିଛି ଆସିବ, ତାର ବି ସମାଧାନ ଆମେ କରିବା ପାଇଁ ଚେଷ୍ଟା କରୁଛୁ। ତା ଛଡ଼ା ଯେଉଁଠି ରଥ ରହୁଛି, ସେଇ ଜାଗାରେ ଲାଟ୍ରିନ୍ ବାଥରୁମ୍ ଆଜି ଯାଇ ନଥିଲା, ତାର ବି ପ୍ରୋବ୍ଲେମ୍ ସଲ୍ଭ କରାହେଇଛି। ଲାଟ୍ରିନ୍ ବାଥରୁମ୍ ରଖାହେଇଛି ଯେ ବାହୁଡ଼ା ଯେଉଁଠୁ ହେବ ସେଇ ଜାଗାରେ ଆମେ ସେଇ ଆରେଞ୍ଜମେଣ୍ଟ ବି କରିଛୁ। ସେଇ ପ୍ରୋବ୍ଲେମ୍ ବି, ସାନିଟାଇଜେସନ୍ ପ୍ରୋବ୍ଲେମ୍ ତାହିଁରେ ବି ଆସିବନି।
ତ ଏଥର ଯୋଉ ସମୟ ନିର୍ଘଣ୍ଟ କ'ଣ ଅଛି, କେତେବେଳେ ବାହାରିବ, କ'ଣ କିଛି ଆଲୋଚନା ହେଇଛି କି?
ନାଇଁ, ଯେମିତି ପ୍ରଥମ ଥର 3:30 ବେଳକୁ ଯେଉଁ ଆମର ବାହାରିବ, ସେଇଠୁ 3:30 ବେଳକୁ ବାହାରିକିରି ଯେତେ ଶୀଘ୍ର ହେବ ସେ ଶୀଘ୍ର ପହଞ୍ଚିବା ପାଇଁ, ଅନ୍ଧାର ହେବା ଆଗରୁ ପହଞ୍ଚିବା ସେଇ ଆରେଞ୍ଜମେଣ୍ଟ କରାହେଇଛି। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ କୁହାହେଇଛି ଯେ ପହଞ୍ଚିଲା ପରେ ଅଧଘଣ୍ଟା ପରେ ଯେଉଁ କରେଣ୍ଟ ଆସୁଛି, ତାର ଅଲ୍ଟରନେଟ୍ କରିବା ପାଇଁ କଥାବାର୍ତ୍ତା ଚାଲିଛି, ଯେଉଁଟାକି ଜେନେରେଟର ଲଗେଇକିରି ମିନିମମ୍ 10ଟା ହାଲୋଜିନ୍ ସେଇ ପାଖ ପାଖରେ ଲଗାଇବା। ସେଇ ଅଧଘଣ୍ଟା ଯେଉଁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ସେଇ ପ୍ରୋବ୍ଲେମ୍ ଯେମିତି ହେବନି, ସେ ଉପରେ ଧ୍ୟାନ ଦିଆହେଇଛି।
ସୁରକ୍ଷା ବ୍ୟବସ୍ଥାର କୋଉ ଭଳି ବ୍ୟବସ୍ଥା ଅଛି?
ସୁରକ୍ଷା ବ୍ୟବସ୍ଥା ଯେମିତିକି ପୋଲିସ ଯେଉଁ ଯେତିକି ଥିଲେ ଆମର ପ୍ଲାଟୁନ୍, ତାଠୁ ଗୋଟେ ପ୍ଲାଟୁନ୍ ଅଧିକା ବଢ଼ା ହେଇଛି। ଆଉ ମହିଳାମାନଙ୍କ ପାଇଁ ବି ସେମିତି ଗୋଟେ ପ୍ଲାଟୁନ୍ ଅଧିକା ବଢ଼ାଯାଇଛି, ଯାହାଫଳରେ କି ଯେଉଁ ଛୋଟ ରଥ ଯେଉଁ ଆମର ଚାଲୁଛି, ଲେଡ଼ିସ୍ ମାନେ ଯେଉଁଟା ଝିକୁଛନ୍ତି, ସେମାନଙ୍କୁ ଅସୁବିଧା ଯେମିତି ନ ହେବ, ପ୍ଲାଟୁନ୍ ଫୋର୍ସ ବି ବଢ଼ା ହେଇଛି। ଭାବୁଛୁ ଅସୁବିଧା ହେବନି।